ପୌର ନିର୍ବାଚନ ପାଇଁ ବିଜେଡିର ଜୋରଦାର କ୍ୟାମ୍ପେନିଂ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନାଙ୍କ କ୍ୟାମ୍ପେନ୍। ସାଂସଦ ଓ ବିଧାୟକଙ୍କୁ ଧରି ଶକ୍ତି ପ୍ରଦର୍ଶନ। କଟକରେ ପ୍ରତାପ ଜେନା, ଭଦ୍ରକରେ ସଂସ୍କୃତି ମନ୍ତ୍ରୀ, ବରଗଡ଼ରେ ଶ୍ରମମନ୍ତ୍ରୀଙ୍କ ପ୍ରଚାର। ଦିନ ଗଡୁଛି, ପ୍ରଚାର ଜମୁଛି। ପୌର ଭୋଟ ପାଇଁ ଭୋଟରଙ୍କର ମନ ଜିଣିବାକୁ ମୈଦାନରେ ହେଭିୱେଟଙ୍କ ଦମଦାର ପ୍ରଚାର। କେନ୍ଦ୍ରାପଡ଼ାରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ପାରାଦୀପରେ ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ବିଜେପିର ଫୋକସ। 100 କୋଟିର ଠକେଇ ମାମଲା। ସମୃଦ୍ଧ ଫିନସର୍ଭ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଦୀପକ କିଣ୍ଡୋଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଗିରଫ ହୋଇଥିଲେ ପତ୍ନୀ, ଜବତ ହୋଇଥିଲା 61 ଆକାଉଣ୍ଟ। ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ କ୍ରୀଡ଼ା ସଚିବ। ବିପିୟୁଟି ପରିସରରେ ଥିବା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କଲେ ସମୀକ୍ଷା। ସଠିକ ସମୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ। 2023 ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତ ହେଉଛି ଷ୍ଟାଡିୟମ। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ରାଜା ରାଜେଶ୍ୱରୀ ବେଶ ଦର୍ଶନ ପାଇଁ ଭିଡ଼। ସିଂହଦ୍ୱାର ଆଗରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶ୍ରଦ୍ଧାଳୁ। ପୋଲିସ ସହିତ ଠେଲାପଲା, ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ଜାକଜକମରେ ସରିଲା କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଓଳକଣା ମେଲଣ। ଦୋଳ ପଡ଼ିଆରେ ଦେବସଭାରେ ଏକାଠି ହେଲେ ଆଖପାଖ ଅଞ୍ଚଳର ଶତାଧିକ ଦୋଳ ବିମାନ। ହରିହର ଭେଟ ଦର୍ଶନ କରି ରଙ୍ଗ ଅବିର ଖେଳର ମଜା ନେଲେ ଶ୍ରଦ୍ଧାଳୁ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି।